ବୈତରଣୀ_ନଦୀରେ_ବୁଡି ଜେଜେ ନାତି ମୃତ। କେନ୍ଦୁଝର ଜିଲ୍ଲା ପାଟନା ଥାନା ତଥା ସାହାରପଡ଼ା ବ୍ଲକ ସିଲିପଦା ନିକଟ ବୈତରଣୀ ନଦୀ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ଜେଜେ ନାତି ଗଭୀର ଗଣ୍ଡରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଖବର ମିଳିଛି। ସିଲିପଦା ଗ୍ରାମର ବାସୁଦେବ ମହାନ୍ତ 70 ବର୍ଷ ଏବଂ ତାଙ୍କ ନାତି ନିକଟସ୍ଥ ବୈତରଣୀ ନଦୀକୁ ସକାଳ 8ଟାରେ ଗାଧୋଇବାକୁ ଯାଇଥିଲେ। ପହଁରା ଶିଖାଉଥିବା ବେଳେ ନାତି ବୁଡ଼ି ଯାଇଥିଲେ। ନାତିକୁ ଉଦ୍ଧାର କରିବାକୁ ଯାଇ ବାସୁଦେବ ମଧ୍ୟ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ନାତିକୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମଧ୍ୟ ମୃତ ଘୋଷଣା କରିଛନ୍ତି। ପାଟନା ଅଗ୍ନିଶମ ବାହିନୀ ଏବଂ ପାଟନା ଥାନା ପୁଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିବା ବେଳେ
ସାର୍, ଆପଣଙ୍କ ପରିଚୟଟା?
ସାର୍, ଗୌରମୋହନ ହେମ୍ବ୍ରମ।
ପାଟନାଠାରେ ପୋଷ୍ଟମର୍ଟମ କରାଯାଉଛି।
ଆପଣଙ୍କୁ ଏଇ ଯୋଉ ଖବର ଶୁଣିବା ମଧ୍ୟରେ ଆପଣ କେତେ ସମୟରେ ପହଞ୍ଚିଲେ?
ଦାମୋଦର ଗିରିଙ୍କ ରିପୋର୍ଟ, କେଡି ମୁଦୁଡ଼ିଆ।
ହଁ, ଆମେ 10ଟା ପରେ ଖବର ପାଇଲୁ। ଯେମିତି ଆମେ ଖବର ପାଇଛୁ, ସଙ୍ଗେ ସଙ୍ଗେ ଆମେ ଦୁର୍ଘଟଣାସ୍ଥଳକୁ ପହଞ୍ଚିଲୁ। ଆମେ ପହଞ୍ଚିବା ପୂର୍ବରୁ ଉପସ୍ଥିତ ଗ୍ରାମବାସୀ ସେ ଲୋକଟିକୁ ମୃତ ଅବସ୍ଥାରେ ଉଦ୍ଧାର କରିଦେଇଥିଲେ। ଆଉ ତାଙ୍କ ସହିତ ଜଣେ ନାତି ଥିଲେ, ତାକୁ ସେମାନେ ଆମ୍ବୁଲାନ୍ସ ମାଧ୍ୟମରେ କେନ୍ଦୁଝର ହସ୍ପିଟାଲକୁ ସେମାନେ ପଠାଇ ଦେଇଥିଲେ।
ଆଚ୍ଛା, ଏଇ ଯେତେବେଳେ ଆପଣ ପହଞ୍ଚିଲେ, ସେ ଲୋକଟାର ଜୀବନ ଥିଲା କି?
ନା, ସେ ଅଲରେଡ଼ି ଡେଥ୍ କରିଯାଇଛନ୍ତି।
ଧନ୍ୟବାଦ।